ସ୍ୱାଗତ ଆପଣମାନଙ୍କୁ କଳାକୃତି ଅଗଣାକୁ। ଆମ୍ବ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆମ ଦେଶର ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ଆମ୍ବ ପାଇଁ ବେଶ ଉପଯୋଗୀ। ସେଥିପାଇଁ ଦେଶ ସାରା ବିଭିନ୍ନ କିସମର ଆମ୍ବ ମିଳିଥାଏ। ସବୁ ଆମ୍ବର ସ୍ୱାଦ ପୁଣି ଭିନ୍ନ ଭିନ୍ନ। ଆମ୍ବ ଆମର ଜାତୀୟ ଫଳ। ଆଜିର ଗପ ପାଚିଲା ଆମ୍ବକୁ ନେଇ। ସୁନସାନ ଖରାବେଳ, କାମ ସବୁ ସାରି ବିଶ୍ରାମ ଟିକେ ନେଉଥାଏ ଅନୁପମା। କୋଇଲିର କୁହୁସ୍ୱର ଭାସି ଆସିଲା ଦଲକାଏ ପବନରେ। ଝରକା ପାଖକୁ ଉଠିଗଲା ଅନୁପମା। ବାହାରେ ଆମ୍ବ ଗଛରେ ନୂଆ କରି ଏ ବର୍ଷ ଆମ୍ବ ଆସିଛି। କୋଇଲିଟା ପତ୍ର ଗହଳ ଭିତରେ ରହି ଗୀତ ଗାଉଛି। ଯେଉଁଦିନ ପ୍ରଥମ କରି ସେ ଗଛରେ ବଉଳ ଦେଖିଥିଲା, ଖୁସିରେ ତା ମନ ନାଚି ଉଠିଥିଲା। ବଉଳରୁ ଆମ୍ବ ଚଣା, ସେଥିରୁ କଷି ଆମ୍ବ, ପୁଣି କଷିରୁ ପରିପକ୍ୱ ଆମ୍ବ ହେବା ପାଇଁ ବେଶ ସମୟ ଲାଗେ। ରାତାରାତି କିଛି ବି ତ ଘଟେନା। ଯେମିତି ସମ୍ପର୍କ ଗଢ଼ିବାକୁ, ସେଥିରେ ନିବିଡ଼ତା ଆଣିବାକୁ ବି ସମୟ ଲାଗେ। ହେଲେ ଭାଙ୍ଗିବା ପାଇଁ କିଛି କଟୁବାକ୍ୟ, ଟିକେ ଅବିଶ୍ୱାସ ହିଁ ଯଥେଷ୍ଟ। ଏଇ ଆମ୍ବ ଗଛକୁ ତା ଶ୍ୱଶୁର ତାକୁ ଦେଇଥିଲେ ଲଗେଇବା ପାଇଁ। ଗଛପତ୍ରରେ ତାଙ୍କର ଖୁବ୍ ଶ୍ରଦ୍ଧା। ନାନା ଜାତିର ଫୁଲ ଫଳ ଗଛ ଚାରା ସଂଗ୍ରହ କରି ବଗିଚାରେ ସେ ଲଗେଇଛନ୍ତି। ତାଙ୍କ ମତରେ ଖାଲିଟାରେ ସକାଳ ସନ୍ଧ୍ୟା ବୁଲିବା ଅପେକ୍ଷା ବଗିଚାରେ କିଛି ସମୟ କାମ କରିଦେଲେ ବ୍ୟାୟାମକୁ ବ୍ୟାୟାମ ବି ହେଲା, ଆଉ ମନ ବି ଖୁସି। ହେଲେ ଆଜିକାଲି ଆବଶ୍ୟକତା ଠାରୁ ଅଧିକ ବଡ଼ ଘର କରି ଚେନାଏ ମାଟି ବି କେହି ଛାଡ଼ୁନାହାନ୍ତି ଖାଲି। ଘର ଚାରିପାଖରେ ଜାଗା ଅଛି ଯେ ଗଛ ଲଗେଇବେ। ଗଛ ଖାଲି ଆମକୁ ଫୁଲ ଫଳ ଦିଏନି, କେତେ ପକ୍ଷୀ, ଗୁଣ୍ଡୁଚି, ମାଙ୍କଡ଼ଙ୍କୁ ଯୋଗାଏ ଆହାର ଆଉ ଆଶ୍ରୟ। ସକାଳୁ ନିଜ ଚାରିପଟେ ସବୁଜ ସମାହାରକୁ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯାଏ। ଆମ୍ବକୁ ନେଇ ପିଲାଦିନର କଥା ମନେ ପଡ଼ିଗଲା ଅନୁପମାର। ମନକୁ ମନ ହସି ପକାଇଲା ସେ। ପିଲାଦିନେ ଆମ୍ବ ଖାଇବାକୁ ଭାଇ ଭଉଣୀ ଭିତରେ କି କମ୍ପିଟିସନ୍, କି କଳିଗୋଳ, ରୁଷାରୁଷି, କାହାର ବଡ଼ ହେଲା, କାହାର ଛୋଟ ଖଣ୍ଡ, କିଏ ବେଶୀ ଖାଇଲା, କିଏ କମ୍। ଦି ଭାଇ ଭଉଣୀ ଭିତରେ ସବୁଠାରୁ ବଡ଼ ଥିଲା ସେ। ଆମ୍ବ ଖାଇବା ବେଳେ ସବୁବେଳେ ଟାକୁଆକୁ ବାଛିନିଏ ନିଜ ପାଇଁ, ସାନ ଭାଇ ଭଉଣୀଙ୍କୁ ଫାଳ ଆମ୍ବ ଦେଇ। ବୁଢ଼ୀମା କହେ, ଆଲୋ ଗୁଣ୍ଡିଟା, ସେ ଟାକୁଆରେ କ'ଣ ଅଛି ଯେ ତୁ ତାକୁ ଖାଇବାକୁ ନେଉଛୁ? ସେ ହସିଦିଏ। ଶାଶୁଘରକୁ ଆସିଲା ବଡ଼ ବୋହୂ ହେଇ, ସମସ୍ତଙ୍କ ଦାୟିତ୍ୱ ତା ଉପରେ। ସେଦିନ ଖାଇବାକୁ ଦେଲାବେଳେ ସାନ ଦିଅର ସୁଧୀର କହିଲେ, ଭାଉଜ, ସବୁବେଳେ ଟାକୁଆଟାକୁ କ'ଣ ତୁମେ ନିଜ ପାଇଁ ରଖିଦେଉଛ? ଏମିତି ପକ୍ଷପାତିତା ମୋତେ ମୋଟେ ଭଲ ଲାଗେନା। ମୁଁ ଟାକୁଆକୁ ଖାଇବାକୁ ଭଲ ପାଏ ବୋଲି ତୁମେ ମୋତେ କ'ଣ ଖାଇବାକୁ ଦେଉଛ, ନିଜ ପାଇଁ ସବୁବେଳେ ରଖିଦେଉଛ? ନା, ଆଉ ସେ ମନମାନି ଚଳିବନି। ଦିଅ ଦିଅ ଦିଅ, ସେ ଟାକୁଆଟା ମୋତେ ଦିଅ। ଏମିତି କହି ତା ପ୍ଲେଟ୍ରୁ ଟାକୁଆଟା ନେଇ ଆମ୍ବ ଫାଳ ରଖିଦେଲେ ସୁଧୀର। ପ୍ରଥମେ ତ କିଛି ସେ ବୁଝିପାରିଲାନି। ହେଲେ ଖାଇସାରି ଉଠିଲା ବେଳେ ସୁଧୀର ତା ଆଡ଼େ ଚାହିଁ ଟିକେ ହସିଦେଲେ। ଓ, ବୁଝିଲି ତାହେଲେ, ଏଇଟା ତାଙ୍କର ଚାଲାକି ଥିଲା, ତାକୁ ଆମ୍ବ ଖୁଆଇବେ ବୋଲି। ଅନୁପମାକୁ ଖୁସି ଲାଗିଲା। ପରିବାରରେ ସ୍ନେହ ଶ୍ରଦ୍ଧା ଏମିତି ତ ବଢ଼େ, ଅନ୍ୟର ରୁଚି, ଇଚ୍ଛା, ଅନିଚ୍ଛା, ଖୁସି ପ୍ରତି ଧ୍ୟାନ ଦେଲେ, ପରସ୍ପର ପ୍ରତି ସମ୍ବେଦନଶୀଳ ରହିଲେ। ଆରେ, ପ୍ରକୃତ ମଜା କଥାଟା ତ ଭୁଲି ଯାଇଛି ସେ। ଭାଇ ଭଉଣୀ ଭିତରୁ ସବୁଠାରୁ ସାନ ଥିଲା ବଣ୍ଟି। ଭାରି ଖାଦ୍ୟପ୍ରିୟ। ରୋଷେଇ ଘରୁ ଡବାରୁ ବିସ୍କୁଟ ମିକ୍ସଚରଠୁ ନେଇ ଚିନି, ମିଶ୍ରି, ଅମୁଲ ଆଚାର ପର୍ଯ୍ୟନ୍ତ ସବୁକିଛି ଲୁଚେଇ ଗାୟବ କରିବାରେ ସେ ସିଦ୍ଧହସ୍ତ। ମା ଯେତେ ଲୁଚେଇଲେ ବି ବଣ୍ଟିକୁ ମୋଟେ ପାରେନା। ମା ଡାଳେ ଡାଳେ ଗଲେ ସେ ପତ୍ରେ ପତ୍ରେ। ସେଥିପାଇଁ ବେଶ ମାଡ଼ଗାଳି ଖାଏ ସେ। ହେଲେ କ'ଣ ହେଲା, ଖାଇବା ଲୋଭ ସେ ଜମା ଛାଡ଼ିପାରେନି। ଯେଉଁ କଥାକୁ ସେଇ କଥା। ସେ ବର୍ଷ ଖୁବ୍ ଆମ୍ବ ହେଇଥାଏ। ଗାଁରୁ ଜେଜ ଆମ୍ବ ଆଣି ଆସି ପହଞ୍ଚିଲେ। ଆମ୍ବ ସବୁ ବାଲିରେ ରଖାଗଲା ପାଚିବା ପାଇଁ। ସାହି ପଡ଼ିଶାରେ ଆମ୍ବ ବଣ୍ଟାଗଲା। ଖୁବ୍ ଆମ୍ବ ବି ଖିଆଗଲା। ଖରା ବର୍ଷା ଯାଇ ଶୀତଦିନ ଆସିଲା। ମା ସ୍ୱେଟର ବୁଣିବେ ବୋଲି ଆଲମିରାରୁ ଉଲ୍ ବଣ୍ଡଲ ସବୁ କାଢ଼ିଲେ। ଦେଖିଲା ବେଳକୁ ଦୁଇଟା ବଣ୍ଡଲ ପୁରାପୁରି କଳା ପଡ଼ି ବିଣ୍ଡା ହେଇଯାଇଛି। ସେ ଆମକୁ ସବୁ ଡାକିଲେ ଧରିବା ପାଇଁ। ଆମେ ସବୁ ଉଲ୍ ବଣ୍ଡଲକୁ ଧରି ଧୀରେ ଧୀରେ ଖୋଲିଲୁ। ତା ଭିତରୁ ଖସି ପଡ଼ିଲା ଦୁଇଟା ଶୁଖିଲା ଟାକୁଆ। ଏ କଥା ଦେଖି ବଣ୍ଟି ଆଉ କ'ଣ ସେଠି ଅଛି, ଏକା ଡିଆଁକେ ଯାଇଛି। କଥା କ'ଣ କି, ସେ ଦୁଇଟା ଆମ୍ବ ନେଇ ଉଲ୍ ଭିତରେ ରଖିଦେଇଥିଲା ଲୁଚେଇକି, ପରେ ଖାଇବ ବୋଲି। ହେଲେ ତାର ଆଉ ମନ ନାହିଁ। ଆଉ ତାରି କଙ୍କାଳ ଏ ଟାକୁଆ ଦୁଇଟାକୁ ଆଜି ଉଦ୍ଧାର କରାଗଲା ଉଲ୍ ବଣ୍ଡଲ ଭିତରୁ।